ନମସ୍କାର, ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ଦର୍ଶକ ବନ୍ଧୁ, ଦିନକୁ ଦିନ ଅନଲାଇନ୍ ଲେନ୍‌ଦେନ୍ ଯେଉଁଭଳି ଭାବେ ବୃଦ୍ଧି ପାଉଛି, ଅନଲାଇନ୍ କାରବାରକୁ ନେଇ ଚିନ୍ତା ସେତେ ଅଧିକ ପ୍ରକଟ ହେଉଛି। ଅନଲାଇନ୍ ସାଇବର ଠକେଇ ଏବେ ସାଧାରଣ ଲୋକଙ୍କ ପାଇଁ ଅଧିକ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଅନଲାଇନ୍ କାରବାର ଆଦିକୁ ନେଇ ଟିକେ ବେହୁସିଆର ହେଲେ ଆଖି ପିଛୁଳାକେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି ଲୁଟେରା। ଗତକାଲି କଟକରେ ସେମିତି ଏକ ବଡ଼ ଧରଣର ଲୁଟ୍ ହୋଇଛି। ଜଣେ ଡାକ୍ତରଙ୍କ ଆକାଉଣ୍ଟରୁ 77 ଲକ୍ଷ ଟଙ୍କା ଠକି ନେଇଛନ୍ତି ସାଇବର ଠକ। ପ୍ରଥମେ ସିମ୍ ଆକ୍ଟିଭ ବାହାନାରେ phone call, phone number active ନ କଲେ ବ୍ୟାଙ୍କ ଆକାଉଣ୍ଟ ଇନ୍ଆକ୍ଟିଭ ହୋଇଯିବ। ତାପରେ ଚାଲାକି କରି ଡାକ୍ତରଙ୍କ ଠାରୁ ଆକାଉଣ୍ଟ ନମ୍ବର, ତାପରେ ସିଭିଭି ନମ୍ବର, ପରେ ମୋବାଇଲ ଓଟିପି ନମ୍ବର ନେଇ ଖୋଳ କରିଦେଲେ 77,86,727 ଟଙ୍କା। ଏକଥା ଆମେ ଏଥିପାଇଁ କହୁଛୁ, ଆମର ସାମାନ୍ୟ ଟିକେ ଅସାବଧାନତା ପାଇଁ ଆମର ସବୁ ସଞ୍ଚିତ ଅର୍ଥ ଅନାୟାସରେ ଚାଲିଯାଏ। ତେବେ ଆଜି ଆସନ୍ତୁ ଜାଣିବା ସାଧାରଣତଃ ଅନଲାଇନ୍ ଠକେଇ କେମିତି ହୋଇଥାଏ ଏବଂ ଏଥିରୁ ଆମେ ବର୍ତ୍ତିବା କେମିତି। ପୂର୍ବ ଅପେକ୍ଷା ସାଇବର ଠକ ଏବେ ଅଧିକ ଚାଲାକ ହୋଇଗଲେଣି। ପୂର୍ବରୁ ମୋବାଇଲକୁ କଲ୍ କରି ଏଟିଏମ୍ କାର୍ଡ ବ୍ଲକ୍ ହୋଇଯିବ, ଆମେ ବ୍ୟାଙ୍କରୁ କହୁଛୁ, ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହୋଇଯିବ, ଏଥିପାଇଁ ଏଟିଏମ୍ କାର୍ଡ ପଛରେ ଲେଖା ହୋଇଥିବା 16 ଟିକିଆ ନମ୍ବର ଦିଅନ୍ତୁ, ଆମେ ଠିକ୍ କରିଦେବୁ। ଏସବୁ ପ୍ରତି ଏବେ ଲୋକେ ସଚେତନ ହୋଇଗଲେଣି। ମାତ୍ର ଏବେ ସାଇବର ଠକ ବେଶୀ ଟାର୍ଗେଟ କରୁଛନ୍ତି ଅନଲାଇନ୍ ସପିଂକୁ। ଏବେ ଅନଲାଇନ୍ ସପିଂ ପାଇଁ ଇଣ୍ଟରନେଟ୍ରେ ବହୁତ ଗୁଡ଼ିଏ ଫ୍ରଡ୍ ୱେବସାଇଟ୍ ସକ୍ରିୟ ରହିଛନ୍ତି, ଯେଉଁମାନେ କି ଶସ୍ତାରେ ଜିନିଷ ବିକ୍ରି ହେବା ନେଇ ବିଭିନ୍ନ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇଥାନ୍ତି। ଯେତେବେଳେ ଜଣେ ଉପଭୋକ୍ତା ଏହା ଉପରେ କ୍ଲିକ୍ କରିଥାଏ, ସେତେବେଳେ ତାଙ୍କୁ ପେ କରିବା ପାଇଁ ଏକ ଅପସନ୍ ଦେଖାଏ। ଆପଣ ଏବେ ଭାବୁଥିବେ ପ୍ରଡକ୍ଟ ଆସିବା ପରେ ହିଁ ଜଣେ ଉପଭୋକ୍ତା କ୍ୟାସ୍ ପେ କରିଥାଏ। ମାତ୍ର ଅନେକ ସମୟରେ ଏକ ଟ୍ରାଏଲ୍ ପାଇଁ ସେମାନେ ଆପଣଙ୍କୁ 1 ଟଙ୍କା କିମ୍ବା 2 ଟଙ୍କା ଅନଲାଇନ୍ ପେ କରିବାକୁ କହିଥାନ୍ତି। ଏଥିପାଇଁ ସାଇବର ଠକ ଏକ ନିର୍ଦ୍ଦିଷ୍ଟ ଆପ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବାକୁ ପରାମର୍ଶ ଦିଅନ୍ତି। ଆଉ ଏହି ଫ୍ରଡ୍ ଆପ୍ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ ହୋଇଗଲେ ଆପଣଙ୍କର ସମସ୍ତ ଡାଟାକୁ ସେ ଅତି ସହଜରେ ସଂଗ୍ରହ କରିପାରିବେ, ଯାହାକୁ ନେଇ ସେମାନେ ଆକାଉଣ୍ଟରୁ ଟଙ୍କା ମଧ୍ୟ ଲୁଟି ନେବାର ସମ୍ଭାବନା ରହିଥାଏ। ଏ ଗୋଟିଏ ନୁହଁ, ଏମିତି ଅନେକ ନୂଆ ନୂଆ ତରିକା ଏବେ ଆପଣେଇଲେଣି ସାଇବର ଠକ। ସିମ୍ ସ୍ୱାଇପ୍ ଫ୍ରଡ୍। ଏଥିପାଇଁ ଠକ ପ୍ରଥମେ ଏକ ଫେକ୍ ଡକୁମେଣ୍ଟ ସଂଗ୍ରହ କରିଥାଏ। ଏହି ଡକୁମେଣ୍ଟ ବଳରେ ଏକ ଡୁପ୍ଲିକେଟ୍ ସିମ୍ କାଢ଼ିଥାଏ। ଏହାପରେ ଏହି ଡୁପ୍ଲିକେଟ୍ ସିମ୍ କାର୍ଡ ମାଧ୍ୟମରେ ୱାନ୍ ଟାଇମ୍ ପାସୱାର୍ଡ କ୍ରିଏଟ୍ କରି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଥାଏ। ଫେକ୍ କଲ୍ ଆଉ ଇମେଲ୍। ଏହି ଠକାମିରେ ଠକ ପ୍ରଥମେ ଫୋନ୍ କଲ୍ କିମ୍ବା ଇମେଲ୍ ମେସେଜ ମାଧ୍ୟମରେ ଆକାଉଣ୍ଟର ଡାଟା ନେବାକୁ ଚେଷ୍ଟା କରିଥାଏ। ଇଏ ତ ଥିଲା କିଭଳି ଅନଲାଇନରେ ଠକାମି କରିଥାନ୍ତି ଠକ। ଏବେ ଆସନ୍ତୁ ଜାଣିବା ଏଥିରୁ ଆମେ ବର୍ତ୍ତିବା କିପରି। ଏହି ଠକେଇରୁ ସୁରକ୍ଷିତ ରହିବା ପାଇଁ ପ୍ରଥମେ ଆମକୁ ଆମ bank account number, ATM card, credit card, debit card ଆଦି ନମ୍ବରକୁ ଯଥାସମ୍ଭବ ସୁରକ୍ଷିତ ଓ ଗୁପ୍ତ ରଖିବାକୁ ପଡ଼ିବ। ଯଦି ଆମେ ଅଧିକ ମାତ୍ରାରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛେ କିମ୍ବା ବିଭିନ୍ନ ୱେବସାଇଟ୍ରୁ ଜିନିଷ କିଣୁଛେ, ସେହି କ୍ଷେତ୍ରରେ ପ୍ରଥମେ ଆପଣ ସେହି ୱେବସାଇଟ୍ର ଡୋମେନ୍ ନାଁ ଦେଖନ୍ତୁ, ଏହାର ରେଜିଷ୍ଟ୍ରେସନ ଚେକ୍ କରନ୍ତୁ। ଯଦି ଆପଣଙ୍କ ପାଖକୁ କିଛି ଫୋନ୍ କଲ୍ ଆସୁଛି ଏବଂ ଆପଣଙ୍କୁ କୁହାଯାଉଛି, ଆପଣଙ୍କ ଆକାଉଣ୍ଟ ନମ୍ବର ମଗାଯାଉଛି, ଏଟିଏମ୍ କାର୍ଡରେ ଲେଖାଯାଇଥିବା ନମ୍ବର ମଗାଯାଉଛି, ତେବେ ଆପଣ ଯଥାସମ୍ଭବ ଏହାକୁ ଅଣଦେଖା କରନ୍ତୁ। ଭୁଲରେ ମଧ୍ୟ କୌଣସି ସୂଚନା ଦିଅନ୍ତୁ ନାହିଁ, କାରଣ କୌଣସି ବ୍ୟାଙ୍କ ଗ୍ରାହକଙ୍କୁ ଫୋନ୍ କଲ୍ରେ ସେବା ଯୋଗାଇ ନଥାଏ। ଏଥିପାଇଁ ସ୍ୱତନ୍ତ୍ର ଭାବେ ବ୍ୟାଙ୍କଗୁଡ଼ିକରେ କେୱାଇସିର ବ୍ୟବସ୍ଥା ରହିଛି। ମୋବାଇଲରେ କୌଣସି ଆପ୍ଲିକେସନ ଇନଷ୍ଟଲ୍ କିମ୍ବା ଡାଉନଲୋଡ୍ କରିବା ପୂର୍ବରୁ ଆପ୍ଲିକେସନର ତଥ୍ୟ ସଂଗ୍ରହ କରନ୍ତୁ। ଅଯଥା ଏଣୁ ତେଣୁ ଫେକ୍ ଆପ୍ଲିକେସନ ଫୋନ୍ରେ ରଖନ୍ତୁ ନାହିଁ। ନିଜେ ସଚେତନ ହେବା ସହ ଅନ୍ୟକୁ ସଚେତନ କରାନ୍ତୁ। ତେବେ ଏଭଳି ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ। ନମସ୍କାର।